ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ନୂଆ ଜାଗାକୁ ନେଇକି ଆସିଛି। ପୁରା ମୁଁ ବି ଏକ୍ସାଇଟିଂ ଅଛି ପୁରା ସେ ଜିନିଷଟାକୁ ଦେଖିବା ପାଇଁ। ଆପଣମାନେ ବି ମଧ୍ୟ ଦେଖନ୍ତୁ ଜିନିଷଟା କୋଉ ଭଳିଆ ହେଇଛି, ନିହାତି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଜିନିଷଟା କ'ଣ। ଦେଖନ୍ତୁ ଚକ ଗୁଡ଼ା କେତେ ବଡ଼ ବଡ଼। ଏଇ ଚକ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଆପଣଙ୍କୁ କ'ଣ ଦେଖିବା ପାଇଁ ଚାହୁଁଛି। ଏତେ ବଡ଼ ବଡ଼ ଚକ ଗୁଡ଼ା ହେଇଛି, ସେ ଚକ ଗୁଡ଼ା କାଳେ କୁଆଡ଼େ ଏଇଟା ଗଡ଼ି ନଯିବ ବୋଲି ଭଲ ଭାବରେ ପ୍ଲାଷ୍ଟର କରିକି ରଖାହେଇଛି ସିମେଣ୍ଟରେ। ଦେଖନ୍ତୁ, ଇଏ ହେଉଛି ମିଗ୍ 33 ବିମାନ, ଯେଉଁଟାକି ଆମର ଉଦୟପୁର ବିଲା ଛକରେ ଅଛି, କେଉଁଝର ଡିଷ୍ଟ୍ରିକ୍ଟର। ଏଇଟା ତାର ପାଇଲଟ ବସିବା ସ୍ଥାନ। ଚକ ଦୁଇଟା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ସେ ଚକ ଦୁଇଟା ପୁରା ଏ ଫାଇଟର ଜେଟ୍ର ପୁରା ଭାର ଏଇ ଦୁଇଟା ଚକ ଉପରେ ସଦାବେଳେ ଥାଏ। ଚକ ଦୁଇଟା ବହୁତ ବଡ଼ ବଡ଼ ହେଇଛି ଆଉ ବହୁତ ମଜବୁତ ମଧ୍ୟ ହେଇଥିବ। ଏଇଟା ତାର ଡେଣା ଦେଖନ୍ତୁ, ଡେଣା ଗୁଡ଼ା କେମିତି ହେଇଛି, କେତେ ବଡ଼ ବଡ଼ ଡେଣା ସବୁ। ସକର ଗୁଡ଼ା ମଧ୍ୟ ବହୁତ ବଡ଼ ବଡ଼, ବହୁତ ମଜବୁତ ସକର ଗୁଡ଼ା ଦେଖାଯାଉଛି। କାଳେ ଏଇ ଫାଇଟର ଜେଟ୍ଟାକୁ କେହି କ୍ଷତିଗ୍ରସ୍ତ ନ କରିଦେଉ, ସେଥିପାଇଁ ଏଠି ଚାରି ସାଇଡ୍ ତାର ବାଡ଼ି ଦିଆହେଇଛି। ଏ ତାର ବାଡ଼ି ବାହାରୁ ଆମକୁ ଯାହା ସୁଟିଂ କରିବା ପାଇଁ ପଡ଼ୁଛି, ଆମେ ସେଇ ହିସାବରେ କରିକି ଆପଣମାନଙ୍କୁ ଦେଖାଉଛୁ। ଏଇଟା ଦେଖନ୍ତୁ ଜାହାଜର ପୁରା ଫ୍ରଣ୍ଟଟା, ଫାଇଟର ଜେଟ୍ର ପୁରା ଫ୍ରଣ୍ଟ ଲାଇନଟା ପୁରା ଆଗକୁ ପୁରା ବହୁତ ବାହାରିକି ଅଛି। ଏଠି ଯୋଉଠି କାଚ ଦେଖାଯାଉଛି ସେଇଠି ପ୍ରାୟ ପାଇଲଟ ବସନ୍ତି। ପୁରା ସେ ତଳୁ ଉପର ପର୍ଯ୍ୟନ୍ତ ସିଢ଼ି ଲାଗେ, ସେଟାକୁ ଟେକାଯାଏ, ତା ଭିତରକୁ ଯାଇକି ପାଇଲଟ ବସନ୍ତି। ପୁରା ଦେଖନ୍ତୁ ଫାଇଟର ଜେଟ୍ଟି କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ ଦେଖିକି। ଏଇଠି ପାଇଲଟ ବସିବା ପାଇଁ ଦୁଇଟି ସ୍ଥାନ ଅଛି, ଆଗରେ ଜଣେ ପାଇଲଟ ବସିପାରିବେ ଆଉ ପଛରେ ଜଣେ କୋ ପାଇଲଟ ମଧ୍ୟ ରହିପାରିବେ। ଏ ଫାଇଟର ଜେଟ୍ଟାରେ ଇଞ୍ଜିନ୍ ନାହିଁ, ଇଞ୍ଜିନ୍ ବିହୀନ, ଏଇଟା ଇଞ୍ଜିନ୍ଟା କାଢ଼ି ଦିଆଯାଇଛି। ଏଇଟା ତାର ପଛ ଭାଗ, ଯୋଉଠିକି ଆମେ ଟିଭି ଫିଲ୍ମରେ ବି ଦେଖିଥିବା, ଯୋଉଠିକି ନିଆଁ ବାହାରେ ଆଉ ଧୂଆଁ ମଧ୍ୟ ବାହାରେ। ଏଇ ଜାଗାଟିକୁ ସେମାନେ ସିଲ୍ କରିଦେଇଛନ୍ତି କୌଣସି କାରଣରୁ। ପୁରା ଧୁରିଆରୁ ଦେଖାଉଛି ଆପଣଙ୍କୁ, ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ତାର ଡିଷ୍ଟାନ୍ସ ଭ୍ୟୁ। ଚାଲନ୍ତୁ ମୁଁ ଆପଣଙ୍କୁ ଜାହାଜଟି ପୁରା ବୁଲେଇକି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଦେଖେଇବି। ପୁରା ଜାହାଜଟି ପୁରା ଆରାମସେ ଦେଖିବେ କେମିତି ଲାଗିଲା ମୋତେ ଭିଡ଼ିଓରେ ଦେଖି ସାରିଲା ପରେ ହିଁ କହିବେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ ଆପଣଙ୍କୁ। ଦେଖନ୍ତୁ ପୁରା ଜାହାଜଟି ମୁଁ ଆପଣଙ୍କୁ ଦେଖାଉଛି, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଆପଣଙ୍କୁ ଦେଖାଉଛି, କେମିତି ଲାଗିଲା କହିବେ। ବହୁତ କଷ୍ଟ କରିବା ପାଇଁ ପଡୁଛି। ସାଇଡ଼ରେ ଘାସ ଫାସ ପୁରା ଭର୍ତ୍ତି ହେଇକି ଅଛି, ଉବଡ଼ ଖାବଡ଼ ଜାଗା। ବହୁତ ବଢ଼ିଆ ଲାଗୁଛି ଯାହା ହଉ।
ଏଇ MiG-33 ବିମାନଟିକୁ ଆମର ଏଠିକାର ଜଣେ ସେନାର କର୍ମଚାରୀ ଯାହା ହଉ ଏଇ ଜାହାଜଟି ଆଣିଛନ୍ତି ଏଠିକି। ଏଇ ବିମାନଟି ଏଇଠି ଆଣିବା ଉଦ୍ଦେଶ୍ୟ ହେଉଛି, ଏହାକୁ ଦେଖି ଯୁବଗୋଷ୍ଠୀ ସେନା ଉଦ୍ଦେଶ୍ୟରେ କିଛି ଅନୁପ୍ରାଣିତ ହେବେ, ସେଇଥିପାଇଁ ବିମାନଟିକି ଏଠିକି ଅଣାହେଇଛି। ଯଦି ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜମା ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଦୟା କରିକି ଟିକେ କରନ୍ତୁ। କଲେ ମୁଁ ମଧ୍ୟ ଟିକେ ଆଗକୁ ଆହୁରି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ପ୍ରକାଶ କରିବି।